ବାଙ୍କିରେ ଡବଲ ମର୍ଡର। ସରପଞ୍ଚଙ୍କ ସ୍ୱାମୀ ଓ ସହଯୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ଅନୁପକୁ ଜେଲ୍ ପଠାଇବା ପରେ ଡ୍ରାଇଭର ବର୍ଦ୍ଧନକୁ ଉଠାଇ ନେଲା ଛତିଶଗଡ଼ ପୋଲିସ। ସତ ଓଗାଳିବାକୁ ଚାଲିଛି ଚେଷ୍ଟା। ସେପଟେ ସନ୍ଦେହ ଘେରରେ ମୃତା କଳ୍ପନାଙ୍କ ବାପାଙ୍କ ଭୂମିକା। ଦେଖନ୍ତୁ ନ୍ୟୁଜ୍ 7ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ। ଗଞ୍ଜାମ କୋକଲୁଣ୍ଡା ଗାଁରେ ଝୁଲି ରହିଛି 33 କେବି ବିଜୁଳି ତାର। ବାରମ୍ବାର ଅଭିଯୋଗ ପରେ କାହାରି ନିଘା ନାହିଁ। ପରିବହନ ବିଭାଗର ନୂଆ ନିୟମ ଉପରେ ପ୍ରଶ୍ନ। 50 ସିସିର ବାଇକ୍ ଚଳାଇବାକୁ 16ରୁ 18 ବର୍ଷ ପିଲାଙ୍କୁ ମିଳିବ ଡ୍ରାଇଭିଂ ଲାଇସେନ୍ସ। ହେଲେ କୌଣସି କମ୍ପାନୀ ବଜାରକୁ ଛାଡ଼ିନାହାନ୍ତି ଏମିତି ବାଇକ୍। ବିପର୍ଯ୍ୟସ୍ତ ଅବସ୍ଥାରେ କେନ୍ଦ୍ରାପଡ଼ାର ପରିମଳ ବ୍ୟବସ୍ଥା। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ଫାଟୁଛି ନାକ। ସେପଟେ ସ୍ୱଚ୍ଛତାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ। ସଚେତନ କରିବା ବଦଳରେ ଏଣିକି ଗଣିବେ ଫାଇନ୍। ପୁରୀରେ ଆରମ୍ଭ ହେଲା Hero Public Cup cricket tournament. ଉଦ୍ଘାଟନୀ ମ୍ୟାଚ୍ରେ ଜିଲ୍ଲା ପ୍ରଶାସନ ଏବଂ ପବ୍ଲିକ ଟିମ୍ ମୁହାଁମୁହିଁ। 72 ରନ୍ ସହ 8ଟି ଛକା ମାରି ଦର୍ଶକଙ୍କ ମନ ଜିଣିଲେ ଜିଲ୍ଲାପାଳ।